ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ସୁଭଦ୍ରା ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ମହିଳାମାନଙ୍କ ପାଇଁ ଯେଉଁଟାକି ଆସିଛି ଏକ ବିଗ୍ ଅପଡ଼େଟ୍, ଯେଉଁଟାକି ସମସ୍ତ ମହିଳାମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁଟାକି ସୁଭଦ୍ରା ଯୋଜନା ହିତାଧିକାରୀ ମହିଳାମାନେ ଆପଣଙ୍କର 4 ନମ୍ବର କିସ୍ତି କେବେ ଆସିବ ଏବଂ କେଉଁ ଲୋକମାନେ, କେଉଁ ମହିଳାମାନଙ୍କୁ ତୃତୀୟ କିସ୍ତି ମିଳିନି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଯେଉଁଟାକି ଆପଣମାନଙ୍କ ପାଇଁ ଆସିଛି ନୂଆ ଖୁସି ଖବର ଏହି ଦୀପାବଳିରେ ଆପଣଙ୍କୁ, ଯେଉଁଟାକି ଯେଉଁ ଲୋକ, ଯେଉଁ ମହିଳାମାନଙ୍କୁ ମିଳିନି ସୁଭଦ୍ରା ଯୋଜନା ଟଙ୍କା, ତ ସେଇମାନଙ୍କ ପାଇଁ ଏକ ଖୁସି ଖବର ଆସୁଛି। ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଜଣାଇବି ସୁଭଦ୍ରା ଯୋଜନାର ଆପଣଙ୍କୁ କେବେ ମିଳିବ ଏବଂ କେଉଁ ମହିଳାମାନଙ୍କୁ ମିଳିବାକୁ ଯାଉଛି। ତାହେଲେ ଯଦି ବି ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସୁଭଦ୍ରା ଯୋଜନାର ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ମହିଳାମାନଙ୍କ ପାଇଁ କ'ଣ ଆସିଛି। ତ ଦେଖନ୍ତୁ, ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ଏହା ହିଁ ଗୋଟେ ବଡ଼ ଅପଡ଼େଟ୍ ଆସିଛି ଯେ ଯେଉଁମାନଙ୍କ ସୁଭଦ୍ରା ଯୋଜନା ଟଙ୍କା ତୃତୀୟ କିସ୍ତି ଆସିନି, ସେଇମାନଙ୍କ ପାଇଁ ଏକ ନୂଆ ଅଭିଯୋଗ ଯେଉଁଟାକି ଆସିଛି। ସେଇମାନେ କ'ଣ କରିବେ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ତୃତୀୟ ନମ୍ବର କିସ୍ତି ପାଇନାହାନ୍ତି, ତ କିପରି କଲେ ଆପଣମାନେ ପାଇପାରିବେ? ଦେଖନ୍ତୁ, ଆପଣମାନେ କ'ଣ କରିବେ, ସୁଭଦ୍ରା ଯୋଜନା ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବାକୁ ହେବ। ଯେଉଁଟାକି ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ଆପଣଙ୍କ ଘର ଯେଉଁଟାକି ଫର୍ମରେ, ସେଇ ଫର୍ମରେ ଆପଣମାନେ କଲ୍ କରିବେ। ଆପଣଙ୍କ କାହିଁକି ଆସିନି, ସେଇଟା ଆପଣମାନେ କଲ୍ କରିକି ଜଣାଇବେ। ତ ସେଇଟା ଗୋଟେ ଇମେଲ୍ ଆସିବ। ଇମେଲ୍ ଆସିଲେ ହିଁ ଆପଣଙ୍କ ଯେଉଁଟାକି ସୁଭଦ୍ରା ଯୋଜନା ଟଙ୍କା କାହିଁକି ଆପଣଙ୍କୁ ମିଳିନି ସେ କହିବେ। ତ ସେ କହିସାରିଲା ପରେ ଆପଣଙ୍କୁ ଜଣାଇ ଦିଆଯାଉଛି, ଯେଉଁଟାକି ଦେଖନ୍ତୁ, ଯେଉଁ ମହିଳାମାନଙ୍କ ଯେଉଁଟାକି ଇଲିଜିବୁଲ୍ ଅଛି, ତ ସେଇମାନଙ୍କ ପାଇଁ ଏଇ 20 ତାରିଖରେ ଆସୁଛି ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା। ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଆପଣମାନେ କିପରି ଭାବରେ ଜାଣିବେ ଯେ ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ଏଇ ଦୀପାବଳି ସୁଦ୍ଧା ଆପଣଙ୍କୁ ଆସୁଛି? ତ ଦେଖନ୍ତୁ କିପରି ଜାଣିବେ। ତ ଏଇ ହିତାଧିକାରୀ ତାଲିକା ଅପସନ୍ ଅଛି। ତ ଏଇ ହିତାଧିକାରୀ ତାଲିକା ଅପସନ୍କୁ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆମର ଯେଉଁଟାକି କ'ଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏପରି ଏକ ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣମାନଙ୍କର ଯେଉଁଟାକି କ'ଣ ସୁଭଦ୍ରା ଯୋଜନା, ଯେଉଁଟାକି ଏଇଠାରେ ଆପଣମାନେ କ'ଣ କରିବେ, ଅସ୍ଥାୟୀ ହିତାଧିକାରୀ ତାଲିକା ଯେଉଁଟାକି ଅଛି ଏବଂ ହିତାଧିକାରୀ ତାଲିକା। ଆମେ କ'ଣ କରିବା? ହିତାଧିକାରୀ ତାଲିକା ଅପସନ୍କୁ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଦେଖନ୍ତୁ, ନିଜ ଜିଲ୍ଲା ଆପଣମାନେ ଚୟନ କରିବେ। ନିଜ ଜିଲ୍ଲା, ଆପଣ ଯେଉଁ ବ୍ଲକ୍ ସେଇଟା ଦେବେ। ଆପଣଙ୍କ ମୋରଟା ହେଉଛି ଗାଇସିଲେଟ, ତ ଗାଇସିଲେଟ ଦେବେ ଏବଂ ନିଜ ଗ୍ରାମ ପଞ୍ଚାୟତ ଦେବେ। ଆପଣଙ୍କ କ'ଣ ଗ୍ରାମ ପଞ୍ଚାୟତ, ଯେଉଁଟାକି ମୁଁ ଦେବି କଠୁମା। ତ କଠୁମା ଦେଇ ସାରିଲା ପରେ ଦେଖନ୍ତୁ ଅପସନ୍କୁ କ୍ଲିକ୍ କରିବେ। ଦେଖନ୍ତୁ ଅପସନ୍କୁ କ୍ଲିକ୍ କଲେ ପରେ ଯେଉଁଟାକି କ'ଣ ଅନୁମୋଦିତ ତାଲିକା, ଏଇ PDFଟୁ ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ କରିବେ। ତ ଆମର ଡାଉନଲୋଡ଼୍ ଆଗେନ୍ ଅପସନ୍କୁ କ୍ଲିକ୍ କରିବେ। ଡାଉନଲୋଡ଼୍ ଆଗେନ୍ ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟା ଆସିଯାଇଛି, ଯେଉଁଟାକି କନ୍ଧୁମୁଣ୍ଡା ଗ୍ରାମ ପଞ୍ଚାୟତ କୋଠମାଲ ଏବଂ ବ୍ଲକ୍ ଗାଇସିଲେଟର ଯେଉଁଟାକି ରିଜେକ୍ଟ, ଯେଉଁଟାକି ଏପ୍ରୁଭ୍ ଆପ୍ଲିକେସନ୍, ଯେଉଁଟାକି ଯେଉଁ ମହିଳାମାନଙ୍କ କ'ଣ ଆସିନି, ଏଇ ଆସିବ ଏଇ 20 ତାରିଖରେ, ଯେଉଁଟାକି ଦୀପାବଳିରେ ଆପଣମାନଙ୍କ ସୁଭଦ୍ରା ଯୋଜନା ଟଙ୍କା। ଏହିପରି ଭାବରେ ଆପଣମାନେ କ'ଣ କରିବେ, ଯେଉଁଟାକି ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣଙ୍କୁ ମିଳିବ କି ନ ମିଳିବ। ଦେଖନ୍ତୁ, ତ ଆପଣଙ୍କୁ ପୁଣି ଥରେ ଜଣାଉଛି, ଯେଉଁଟାକି କ'ଣ ଏଇ ଦୀପାବଳିରେ ଆପଣଙ୍କୁ ମିଳିବ ଯେଉଁ ଲୋକଙ୍କୁ ତୃତୀୟ କିସ୍ତି ମିଳିନି। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଆପଣମାନେ କ'ଣ କରିବେ? ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କ'ଣ କରିବେ, ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ଜାଣିପାରିବେ ଯେ ଆପଣଙ୍କ ଯଦି ନାଁ ଥିବ, ନିହାତି ଭାବରେ ଆପଣଙ୍କ ଯେଉଁଟାକି ଏଇ ତୃତୀୟ କିସ୍ତି ଯେଉଁଟାକି ଯାହାକୁ ମିଳିନି, ତ ଆସିବ। ଏବଂ 4 ନମ୍ବର କିସ୍ତି କଥା କହିଲେ ଏପର୍ଯ୍ୟନ୍ତ ତା'ର ଘୋଷଣା ହୋଇନାହିଁ। ଘୋଷଣା ହେଲେ ଆପଣଙ୍କୁ ଜଣାବି।